ନାଳ ଅବରୋଧ ନେଇ ତେଜିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ମହାରାଜପୁର ପଞ୍ଚାୟତର ବାଟିଟାଙ୍କି ଗ୍ରାମରେ ସୁନ୍ଦରୀ ପଡ଼ିଆ ଛକଠାରୁ ଶିଅଳସାହି ରାସ୍ତା ଉପରେ ଲଗାଣ ବର୍ଷାରେ ପାଣି ଜମି ରାସ୍ତା ବେହାଲ। ପାର୍ଶ୍ୱବର୍ତ୍ତୀ ମାଟି ଘର ପାଣି ଜରକିବା ସାଙ୍ଗକୁ ସାହିର ଲୋକେ ଗାଁର ମୁଖ୍ୟ ରାସ୍ତାକୁ ଯିବା ଆସିବାର ଅସୁବିଧାର ସମ୍ମୁଖୀନ ସହ ଅଙ୍ଗନବାଡ଼ି ପିଲା, ସ୍କୁଲ ପିଲାଙ୍କ ସ୍କୁଲ ଯିବା ଆସିବାରେ ଅସୁବିଧା ହେତୁ ଅବରୋଧ କରିଥିବା ବ୍ୟକ୍ତି ମନ୍ମଥ ବେହେରାଙ୍କୁ ଜଣାଇବାରୁ ସେ କାହାରି କଥାକୁ ଖାତିର କରିନଥିଲେ। ଖରାଦିନେ ନୂତନ କରି କରୁଥିବା ଘର ପାଇଁ ଆଣିଥିବା ବାଲି, ଚିପ୍ସ ଆଦି ନାଳ ଉପରେ ପୋତି ଦେଇଥିଲେ। ରାସ୍ତାରେ ପଡ଼ିଥିବା ହୋମ୍ ପାଇପ୍ ମଧ୍ୟ ଭାଙ୍ଗି ଦେଇଥିଲେ, ଯାହାଦ୍ୱାରା ହୋମ୍ ପାଇପ୍ରେ ପାଣି ନଯିବାରୁ ଉକ୍ତ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଜଣାପଡ଼ିଛି। ଫଳରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ରେମୁଣା ତହସିଲଦାର ଓ ଖନ୍ତାପଡ଼ା ଥାନାକୁ ମଧ୍ୟ ଅବଗତ କରାଇବାରୁ ତହସିଲଦାର ଏହାର ତଦନ୍ତ ନିମିତ୍ତ କୁଳିଙ୍ଗା ଆର୍ଆଇଙ୍କୁ ଗତକାଲି ପଠାଇଥିଲେ। ଗ୍ରାମବାସୀଙ୍କଠାରୁ ଆଶା ଓ ବିଶ୍ୱାସ କି ଉକ୍ତ ରାସ୍ତା ଉନ୍ନତିକରଣ ସହ ସ୍ଥାନୀୟ ରାସ୍ତା ଓ ନାଳକୁ ଅବରୋଧ ଉଚ୍ଛେଦ କରି ନାଳର ଉଦ୍ଧାର କରାଇଲେ ସ୍ଥାନୀୟ ବାସିନ୍ଦା ଉପକୃତ ହେବେ।
ଆସନ୍ତି ଶିଆଳ ବାଇଡିଙ୍ଗରୁ କହୁଛେ, ବାଲେଶ୍ୱର ଜିଲ୍ଲା ବାଇଡିଙ୍ଗରୁ କହୁଛେ।
କ'ଣ ହେଇଛି ଆପଣଙ୍କର ଅସୁବିଧା ଏଠି?
ଅସୁବିଧା ହେଇଛି, ଏଠି ବହୁତ କାଦ ହେଉଛି। ପିଲା ଛୁଆ ଘରୁ ବାହାରି ପାରୁନାହାନ୍ତି, ଆମେ ଗୋରୁ ଗାଈ ଘରୁ ବାହାର କରିପାରୁନୁ, ଯିବା ପାଇଁ ବହୁତ ଅସୁବିଧା ଅଛି, ଗାଡ଼ି ମଟର ଘରକୁ ଯାଇପାରୁନି। ଆମେ ଚାହୁଁଛୁ ଯେ ଏ ରାସ୍ତାଟା ହେଉଛି ଡ୍ରେନ୍ ହଉ, ଆଉ ଡ୍ରେନ୍ ହେଇସାରି ବାଡ଼ ଉଠୁ, ଡ୍ରେନ୍ ହଉ ଆଉ ରାସ୍ତା ପକ୍କା ହଉ, ତ ଆମେ ଯିବା ପାଇଁ ଆମକୁ ସୁବିଧା ହେବ।
କ'ଣ ଅସୁବିଧା ହେଇଥିଲା ଆପଣଙ୍କର ଏଠି? କ'ଣ ପାଇଁ ଥାନାକୁ ଯାଇଥିଲେ?
ଅସୁବିଧା ଥାନାକୁ ଯାଇଥିଲେ, ଏଇଠି ପାଣି ଜମୁଛି, ସେଥିପାଇଁ ଆମେ ଥାନାକୁ ଯାଇଥିଲେ।
କ'ଣ ପାଇଁ?
ନାଳ ବନ୍ଦ ହେଇଛି, ପାଣି ଜମୁଛି ଆଉ କାଦ ହେଉଛି, ସେଥିପାଇଁ ଆମେ ଥାନାକୁ ଯାଇଥିଲେ, ଅଭିଯୋଗ କରିଥିଲେ।
ଆଜି କ'ଣ କିଏ ଆସିଥିଲେ ଆଜି?
ଆଜି RI ଆସିଥିଲେ, ଦେଖିକି ଯାଇଛନ୍ତି।
କ'ଣ କରିବେ ସେ ଭାବୁଛନ୍ତି?
ସିଏ ଭାବିଛନ୍ତି କରିବେ, ଆଉ ଆମେ ସବୁ ଅଭିଯୋଗ।
ବୈଦ୍ୟନାଥ ଶିଅଳ।
ହଁ, କ'ଣ ହେଇଛି ଆପଣଙ୍କର ଅସୁବିଧା?
ଆମର ସାର୍ ପାଣି ଏଠି ଜମୁଛୁ। ଆମର ଥାନା କୋର୍ଟ କଚେରୀ ପର୍ଯ୍ୟନ୍ତ ଗଲେଣି, କେହି ନାଳ କରିବାର କେହି ନାହିଁ। ମାଟି ବାଲି ସବୁ ପୋତା ହେଇଛି। ରାସ୍ତାଟା ପୂର୍ବକୁ ପାଣି ଯାଏ, ତା କେଣେ ଯାଉନି, ଜମିକି ରହିଛି ପାଣିଟା, ଆମେ ଘରୁ ବାହାରି ପାରୁନି।
କ'ଣ ଡ୍ରେନ୍ ସୁବିଧା ନାହିଁ ନା?
ନା, ଡ୍ରେନ୍ ସୁବିଧା ନାହିଁ, ରାସ୍ତା ସୁବିଧା ନାହିଁ। କିଛି।
ଆଗରୁ ଏଠି ପାଣି ପାସ୍ କରୁଥିଲା?
ହଁ, ହୋମ୍ ପାଇପ୍ ଥିଲା, ପାଣି ପାସ୍ କରୁଥିଲା। ହୋମ୍ ପାଇପ୍ ଭଙ୍ଗା ହେଇଛି, ହୋମ୍ ପାଇପ୍ରେ ବନ୍ଦ ହେଇଛି, ପାଣି ଯାଉନାହିଁ। ତେଣୁ କାଦ ହେଉଛି, ଯାଇ ଆସି ହେଉନି। ଆମ ଉପରେ ଆହୁରି ଥାନାକୁ ଯାଉଛନ୍ତି, କେସ୍ ହେଉଛୁ।
ରେମୁଣାରୁ ଦୟାନିଧି ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।